ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ସାଙ୍ଗମାନେ ଗାଧୋଇ ପିଧେଇ ସାରିଛି, ଠାକୁର ପୂଜା କାମ ବି ସରିଯାଇଛି, କିନ୍ତୁ କିଛି ଖିଆପିଆ କରିନି। ଆଉ ଭାରି ଜୋର ଗୁଳୁ ଗୁଳୁ, ଏତେ ଗରମ ହେଉଛି। ତାପରେ ବି କିଛି ବର୍ଷା 2 ଦିନ ହେଲା ହେଇଥିଲା ନା, କାଲି ବର୍ଷା ଟିକେ ହେଇନାହିଁ ବୋଲିକି ଭାରି ଜୋର ଗୁଳୁ ଗୁଳୁ ହେଉଛି। ଆଉ ବିଶେଷ ଖରା ବି ହେଇନାହିଁ, କାଉଁଳିଆ କାଉଁଳିଆ କରିଛି। ଆଉ ଏବେ ମୋ ଠାକୁର ପୂଜା କାମ ସରିଗଲା। ଚୁଟିଟା ସାମ୍ପୁ କରିଥିଲି, ଶୁଖେଇ ନାହିଁ, ଶୁଖେଇବି। ଆଉ ଯାଉଛି ଏବେ ଟିକେ ସୁନସୁନିଆ ଶାଗ ମା ଆଣିଛନ୍ତି, ତାକୁ ବନେଇବି, ତାକୁ ଭାଜିକି ପଖାଳ ଖାଇବି। ସୁନସୁନିଆ ଶାଗ ଭାଜିକି ପଖାଳ ଖାଇଲେ ତାପରେ ନିଦ ପୁରା ବଢ଼ିଆ ସୁନ୍ଦର ଚାଲି ଆସିବ। ଆଉ ଛୁଆମାନେ ପାଠ ପଢ଼ୁଛନ୍ତି। ଆଜି ହେଉଛି ସଣ୍ଡେ, ମାନେ ଓଡ଼ିଆରେ କହିଦେଉଛି, ଆଜି ହେଉଛି ରବିବାର। ପିଲାମାନେ ବି ପାଠ ପଢ଼ୁଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଆଉ ଚାଲନ୍ତୁ ଦେଖିବା ସୁନସୁନିଆ ଶାଗ ଆସିଛି। ଦେଖ, ଆମର କେତେ ଶାଗ ଆସିଛି, ମୁଁ ଏଠି ବାଛୁଛି। ଆଉ ବାଛି ଦିଏ ଶାଗ ଟିକେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସକାଳେ ଶାଗ ବନାଉଥିଲି। ଶାଗ ବନେଇ ଖାଇଲି, ଖାଇକି ରୋଷେଇ କଲି, ରୋଷେଇ କରି ଖାଇକି ଶୋଇଥିଲି। ଆଉ ବହୁ ମାତ୍ରା ପ୍ରବଳ ପ୍ରବଳ ଯେଉଁ ଗୁଳୁ ଗୁଳୁ ଗରମ ହେଉଛି, ଖରା ବି ବିଶେଷ ହେଉନାହିଁ ନା, 2 ଦିନ ହେଲା ବର୍ଷା ବି ହେଇନାହିଁ ନା, ଭାରି ଜୋର ଗୁଳୁ ଗୁଳୁ ଗରମ ହେଉଛି। ମାନେ କିଛି କରିବାକୁ ଇଚ୍ଛା ହେଉନି, ଏତେ ଜୋର ଗୁଳୁ ଗୁଳୁ ଗରମ ହେଉଛି। ଆଉ ଦେଖନ୍ତୁ, ଆମ ଗଛର କୋଳି ସବୁ ସରିଗଲାଣି, ଆଉ କୋଳି ବି ନାହିଁ। ଆଉ ଛୁଆମାନେ ସବୁ ଶୋଇଥିଲେ, ସେ ଏବେ ଉଠିକି ପୁଅ ବଲ୍ ଖେଳିବାକୁ ପଳେଇଗଲା। ମୁଁ ଏବେ ଘର ଟିକେ ଝାଡ଼ୁ ଦେବି। ଦାଣ୍ଡ ଫାଣ୍ଡ ଝାଡ଼ୁ ଦିଆ ହେଇଯାଇଛି, ଆମ ମା ଦେଇ ଦେଇଛନ୍ତି। ଯାଉଛି ଟିକେ ଘର ଝାଡ଼ୁ ଦେବି। କହିଲ ଦେଖି ସାଙ୍ଗମାନେ, ଏଇ ଜିନିଷଟା ନାଁ କ'ଣ? ଯଦି ଆପଣମାନେ ଜାଣିଥିବେ, କମେଣ୍ଟରେ ନିଶ୍ଚିତ କହିବେ ଜିନିଷର ନାଁ କ'ଣ ହେଲା। ଏଇଟା କି ଫଳ? ଫଳ ନୁହେଁ, ଏଇଟା ପରିବା। କ'ଣ ଭାବୁଛନ୍ତି କ'ଣ ଏଇଟା? କମେଣ୍ଟରେ ନିଶ୍ଚିତ ଜଣେଇବେ ହେଲା। ଭଲ ଭାବରେ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ ଭଲ ଭାବରେ, କମେଣ୍ଟରେ ନିଶ୍ଚିତ କହିବେ ଏଇଟା କ'ଣ। ଏବେ ଘରକୁ ପଳେଇ ଆସିଲି, ଏବେ ଘର ଝାଡ଼ୁ ଫାଡ଼ୁ ଦେବି। ସବୁ ପଡ଼ିଛି ଘର, ବିଛଣା ଫିଛଣା। ଶୋଇଥିଲେ ଛୁଆ, ଉଠେଇ ଦେଇ ସାରିଲିଣି, ଖାଲି ଘର ଝାଡ଼ୁ ଦେବି, ତାପରେ ସନ୍ଧ୍ୟା ଦେବି, ଲୁଗା ଧୋଇବି। ଆଉ ସେ ଫଳର ନାଁ କ'ଣ କହିବେ ହେଲା। ଫଳ ବି ନୁହେଁ ହେଲା, ମାଟି ଭିତରୁ ବାହାରିଲା ଏମିତି ଗୋଟେ ଜିନିଷ, ତା ନାଁଟି କ'ଣ ଆପଣମାନେ କହିବେ ହେଲା। ଆଉ ମେସେଜ କରି କମେଣ୍ଟ କରିବେ। ଯଦି ଯିଏ ଭୁଲ କହିଥିବ ସେଠି ବି ମୁଁ ଲେଖିବି, ଯିଏ ବି ଠିକ୍ କହିଥିବ ସେଠି ବି ତା କମେଣ୍ଟରେ ରିପ୍ଲାଏ ଦେବି। ଠିକ୍ ଅଛି, ଆପଣଙ୍କ କମେଣ୍ଟ ରିପ୍ଲାଏ ଦେବା ପାଇଁ ମୁଁ ତ ଅଛି ଆଉ ନା କ'ଣ? ହଉ ସାଙ୍ଗମାନେ, ଆଉ ମୁଁ ଟିକେ ଝାଡ଼ୁ ଦେଇଦିଏ ଘର ଦ୍ୱାର, ଟିକେ କାମ ସାରିଦିଏ ହେଲା। ଏତେ ଜୋର ଗୁଳୁ ଗୁଳୁ ଗରମ ହେଉଛି, ମାନେ ମଣିଷ ନିଶ୍ୱାସ ଫିଶ୍ୱାସ ନେବା ଆଉ ଛାଡ଼ିବା ପାଇଁ ବହୁତ କଷ୍ଟ ହେଉଛି। ଫ୍ୟାନ୍ ଟିକେ ବନ୍ଦ ହେଇଗଲା ମାନେ ଜୀବନ ପୁରା ଚାଲିଯିବ କି ଏମିତି ଲାଗୁଛି। ହଉ, ଯାଏ ଝାଡ଼ୁ ଫାଡ଼ୁ ଦେଇଦିଏ। ସାଙ୍ଗମାନେ, ରୋଷେଇ କରୁଛି, ପରଟା ବନଉ ଦେଖନ୍ତୁ। ଇଏ ହେଉଛି ଡାଲନା ଘିଅ, ଡାଲନା ଘିଅ ଦେଇକି ପରଟା ବନାଉଛି। କିଏ ଖାଇବ ଆସନ୍ତୁ। ଆମେ ଭାତ ଖାଇମୁ ସମସ୍ତେ, ବାପା ଖାଲି ଖାଇବେ ପରଟା। ଉଞ୍ଚ ଫାଲରେ ରହିଛି ନା, ଆବାଜ ହେଉଛି ପଟ ପଟ। କୁଟା ଜାଳ ତ ଏକାଟିଆ କରୁଛି, ସେଇଥିପାଇଁ ଟିକେ।
ଦେଖନ୍ତୁ ଡାଲମା ଘିଅ। ହଉ ସାଙ୍ଗମାନେ, ମୁଁ ଟିକେ ପରଟା କରିଦିଏ। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ପରଟା। ହଉ, ଖାଇବୁ ଏବେ। ଆଉ ସାଙ୍ଗମାନେ, ମୁଁ ଏଇ ତ ବସିଛି। ସକାଳୁ ସକାଳୁ ଭାରି ଜୋର ବି ଗରମ ହେଉଛି। ସବୁ କାମ ଦାମ ସରିଗଲାଣି। ଆଉ ଆମ ଝିଅ ବି ପଳେଇଗଲାଣି କେଉଁଠିକି କହିଲେ ସ୍କୁଲ ଯାଇଛି। ଆମ ପୁଅର ଏବେ ସ୍କୁଲ ନାହିଁ, ତାଙ୍କର 2-3 ଦିନ ସାଥେ ଛୁଟି ଅଛି। ତାଙ୍କ ମ୍ୟାଡ଼ାମ୍ ସବୁ ଟ୍ରେନିଂରେ ଯାଇଛନ୍ତି। ଖୋଲା ହେଲା ବେଳକୁ ନୁଧୁବାର ଆଡ଼ିକି ସ୍କୁଲ ଖୋଲା ହେବ। ତାପରେ ହେଲା ଆଜି ହେଲା ଟିକେ ମିଟିଂ ଅଛି, ଗାର୍ଡ଼ିଆନ୍ ମିଟିଂ ଅଛି, ମାନେ ବ୍ଲକରେ। ଆଉ ସେଠି ବି କହିଛନ୍ତି ଯିବା ପାଇଁ। ଯଦି ମୁଁ ଯାଏ ନିଶ୍ଚିତ ଭିଡ଼ିଓ କରିବି, କାହିଁକି ନା ଆମ ଗାଁ ସ୍କୁଲରେ ମାଷ୍ଟର ନାହାନ୍ତି। ମାନେ ଗୋଟେ ଥିଲେ, ସିଏ ତାଙ୍କର ରିଟାୟାର ହେଇଯାଇଛି। ଆପଣମାନେ ତ ସେ ଭିଡ଼ିଓ ଦେଖିଛନ୍ତି, ଫଙ୍କସନ୍ ହେଉଥିଲା। ଆଉ ତାପରେ ବି ଆଉ ମିଟିଂ ହେଇଥିଲା, ଗାର୍ଡ଼ିଆନ୍ ମିଟିଂ ସ୍କୁଲରେ ଶନିବାର ଦିନ। ଆଉ ଆଜି ବ୍ଲକରେ ହେବେ। ସେ ମାଷ୍ଟର ଆସିବା ପାଇଁ ଆଉ ଗୋଟେ ନୂଆ ମାଷ୍ଟର। ଠିକ୍ ଅଛି, ମୁଁ ଯାଉଛି ଗାଧୁଆ ପିଧୁଆ କରିନେଇ, ଠାକୁର ପୂଜା କରିନେଇ। ବ୍ରାହ୍ମଣ ଆସିକି ଆମ ମାଧବ ପାଖରେ ପୂଜା କଲାଣି, ଘଣ୍ଟି ବାଜିଲାଣି। ଆଉ ମୁଁ ଯାଉଛି ଠାକୁର ପୂଜା କରିବି, ଗାଧେଇବି। ଆଉ ଭିଡ଼ିଓ ବି ବେଶୀ ବଡ଼ ଭିଡ଼ିଓ ନାହିଁ, ଛୋଟ ଭିଡ଼ିଓଟି ବନେଇଛି। ପ୍ଲିଜ୍ ଦେଖିବେ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।